ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଯଯାତି ଆପଣମାନଙ୍କୁ ସ୍ୱାଗତ କରୁଛି ଅଫିସିଆଲ ଯଯାତିର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନଙ୍କ ପାଖରେ ମୋବାଇଲ ଅଛି, କିନ୍ତୁ ମୋବାଇଲରେ ପ୍ରଥମେ ଆପଣମାନେ ଜାଣିଥିବେ ଯେପରିକି ଆମର ଗୋଟେ ଇମେଲ୍ ID ନିହାତି ଦରକାର। ତ ଇମେଲ୍ ID ଆପଣମାନେ କିପରି କ୍ରିଏଟ୍ କରିବେ, ସେଇ ଇମେଲ୍ ID ବିଷୟରେ ମୁଁ ଆଜି କହିବି, କିପରି ଆପଣମାନେ ଇମେଲ୍ ID create କରିପାରିବେ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ gmail.com, gmail.com, gmail.com search କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖିବେ gmail.comର ଅଫିସିଆଲ୍ ପେଜ୍ ୱେବସାଇଟ୍ଟି ଆପଣମାନଙ୍କର ଆଗରେ ଆସିଯିବ। ଟିକେ ନେଟ୍ ସ୍ଲୋ ରହୁଛି। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟି ଖୋଲିଗଲା ଜିମେଲ୍ର। ତାପରେ ଦେଖନ୍ତୁ, ଏଠି ଉପରେ ଲେଖି ସାଇଡ଼୍ କର୍ଣ୍ଣରରେ ଲେଖା ହେଇଛି ସାଇନ୍ ଇନ୍। ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଲେଖା ହେଇଛି, ଯଦି ଆପଣଙ୍କର ଇମେଲ୍ ID ଥିବ ତ ଏଠି କ୍ଲିକ୍ କଲା ପରେ, ଇମେଲ୍ ID ପକାଇଲା ପରେ ତ ଆପଣମାନଙ୍କର ଖୋଲିଯିବ ଇମେଲ୍ ID। ଯଦି ନ୍ୟୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି for my personal use, for my child, for work or my business. My personal use ମୁଁ ସଜେଷ୍ଟ କରିବି। ସଜେଷ୍ଟ କଲା ପରେ ଦେଖନ୍ତୁ ଆସିବ ଫାଷ୍ଟ ଆପଣଙ୍କର ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍। ଫାଷ୍ଟ ନେମ୍ ଆପଣ ଆପଣଙ୍କ ଲେଖିଦିଅନ୍ତୁ। ମୁଁ ଯେମିତି ମୋ ଫାଷ୍ଟ ନେମ୍ ଯଯାତି ଲେଖିଦେଲି। ଲାଷ୍ଟ ନେମ୍ ଦେଖନ୍ତୁ, ମୁଁ ଲେଖିଦେଲି ସାହୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଲେଖିବ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ମୁଁ ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି, ସରି। ଏଠି ତାପରେ ଆପଣଙ୍କ ଜେଣ୍ଡର ଚୁଜ୍ କଲେ। ଜେଣ୍ଡର ଚୁଜ୍ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଟିକେ ନେଟ୍ ସ୍ଲୋ ରହୁଛି, ସେଥିପାଇଁ ଆପଣଙ୍କୁ ଅସୁବିଧା ହେଉଛି। ଦେଖନ୍ତୁ, ମୋତେ ସେ ସଜେଷ୍ଟ କଲେ କି ଏହି ଟାଇପ୍ର ଦୁଇଟି ମେଲ୍ ID ଅଛି, ଆପଣ ନେଇପାରିବେ। କିନ୍ତୁ ମୁଁ ଏଇ ଟାଇପ୍ର ନ ନେଇକି ମୁଁ create your own Gmail address ଯେ ଚାହିଁବି, ଏଇଠି ମୁଁ କ୍ରିଏଟ୍ କରିପାରିବି। ଏଇଠି କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍ ଚାହିଁବି ଯଦି, ମୁଁ ଚାହିଁବି JJTA Yayati Sahu 123। Next ଉପରେ କ୍ଲିକ୍ କରିବି। ଦେଖନ୍ତୁ, "That user name is taken." ଇଏ ଅଲରେଡ଼ି କାହା ନାଁରେ ଅଛି। 1234 ମାରିଦେଉଛି, ଇଏ ବି ଟେକେନ୍ ଅଛି। ତ ଟିକେ ଅଡ଼୍ ନମ୍ବର ଦେବା, 147। ଦେଖନ୍ତୁ, ଏଇ ଜିମେଲ୍ ଆଇଡିଟି ନେଇଗଲା। ତାପରେ ଏଠି ଦେଖନ୍ତୁ ପାସୱାର୍ଡ଼। ପାସୱାର୍ଡ଼ ଆପଣ ଏଠି ଦେବେ। ତାପରେ ଏଠି କନଫର୍ମ କରିବେ। ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ ଆପଣ, ଯାହା ବି ଆପଣ ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି। ତାପରେ ନେକ୍ସଟ କରିଦେବେ। ମୁଁ ମୋ ପାସୱାର୍ଡ଼ ଏଠି ଦେଇଦେଉଛି। ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କ ଆସିଲା ରିକଭରି ମେଲ୍ ଆଡ୍ରେସ୍। ତ ରିକଭରି ମେଲ୍ ଆଡ୍ରେସ୍ ଆପଣ ଯଦି ପୁରୁଣା ପୂର୍ବରୁ ଆପଣଙ୍କର ମେଲ୍ ID ଅଛି, ତ ରିକଭରି ମେଲ୍ ID ଆପଣ ଦେଇପାରିବେ। ତ ରିକଭରି ମେଲ୍ ID ଯଦି ଚାହିଁବେ ଦେଇପାରିବେ। ଯଦି ଆଉ କାହାର ମେଲ୍ ID recovery ପାଇଁ ଦେଇପାରିବେ। ତ ରିକଭରି ମେଲ୍ ID ବେଳେବେଳେ ମାଗେ, ଯଦି ନ ଦେବେ ତ ମାଗି ଦରକାର ନାହିଁ। ଏଠି ସ୍କିପ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କ ଫୋନ୍ ନମ୍ବର ଦେଉଛି, ଫୋନ୍ ନମ୍ବର ନେଇ ଭେରିଫିକେସନ୍ କରିଦେବେ। ଯଦି ଫୋନ୍ ନମ୍ବର ନ ଦେବାକୁ ଚାହୁଁଛନ୍ତି, ଏଠି ସ୍କିପ୍ର ବି ଅପସନ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୋ ମେଲ୍ ID ସମ୍ପୂର୍ଣ୍ଣ ଭାବରେ ଏଇଠି କ୍ରିଏଟ୍ ହେଇଗଲା। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାର ମୋ ମେଲ୍ ID create ହେଇଯିବ ଅଟୋମେଟିକାଲି, ଯଯାତି ସାହୁ 147। ତାପରେ I agri ଉପରେ କ୍ଲିକ୍ କରିଦେବେ। ଏଟା privacy and terms and condition ଦେଇଛି ଏଠି ପଢ଼ିବା ପାଇଁ, ଯଦି ଆପଣ ଚାହିଁବେ ତ ପଢ଼ିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମୋ ଇମେଲ୍ ଆଇଡ଼ିଟା କ୍ରିଏଟ୍ ହେଇଗଲା, ଯଯାତି ସାହୁ 147, jayatisahu147@gmail.com। ତ ଏହିପରି ଭାବେ ଆପଣ ଇମେଲ୍ ID create କରିପାରିବେ। ସାଙ୍ଗମାନେ, ଦେଖିଲେ ତ, ଇଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କର କାମରେ ଆସିପାରିଲା, ତାହେଲେ ତଳେ ଗୋଟେ ଛୋଟ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା।